ଆମେ ସବୁ ଏତିକି ମାର୍କେଟ ଅଛି, ଗ୍ରୋସରୀ ଦୋକାନ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଏତେବେଳେ ଆପଣ ବାହାରେ ଆସିବେ, ଲୋକମାନେ ବି ଏତେବେଳେ ବାହାରେ ଆସିବେ, ଟିକେ ମାସ୍କ ଆଉ ରୁମାଲରେ ଟିକେ କଭର କରିକି ଆସିବେ, ପିନ୍ଧିକି ଆସିବେ। और ଆମେ और 2 ମିଟର ଡିଷ୍ଟାନ୍ସଟା ଟିକେ ସେମାନେ ଏନସ୍ୟୁର କରିବାର ଅଛି। ଆଉ କିଏ ବି ସେଇଟା ମାନିବେନି, କୌଣସି ଦୋକାନ ଆଉ କୌଣସି ମାର୍କେଟରେ ଏ ନିୟମ ତ ଫଲୋ ହେବନି, ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ହେବୁ। ଆଉ ଲୋକଙ୍କୁ ବି ଅନୁରୋଧ, ଯେତେବେଳେ ବି ବାହାରକୁ ଆସୁଛନ୍ତି କୌଣସି ଏସେନ୍ସିଆଲ ସର୍ଭିସ୍ ପାଇଁ, ଟିକେ ମାସ୍କ ପିନ୍ଧିକି ଆସିବେ ଆଉ ରୁମାଲରେ କଭର କରିକି ଆସିବେ ଆଉ 2 ମିଟର ଡିଷ୍ଟାନ୍ସଟା ଟିକେ ଏନସ୍ୟୁର କରିବେ, because ଆମେ ଜାଣିବୁନି କେଉଁ ଲୋକର ପାଖରେ ଭାଇରସ୍ ଅଛି, କିଏ ସ୍ପ୍ରେଡ୍ କରୁଛି, କେଉଁ ଲୋକକୁ ସ୍ପ୍ରେଡ୍ କରୁଛି, କିଛି ଜାଣି ହେବନି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏ ନିୟମ ଗୁଡ଼ା ଟିକେ ସରକାର ନିୟମ ଫଲୋ କରିବେ और ନିଜର ସୁରକ୍ଷିତ ରଖିବେ और ଗାଁର ବି ସୁରକ୍ଷିତ ରଖିବେ, ନିଜ ପରିବାର ବି ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରୁଛି।
ସମସ୍ତ କନ୍ଧମାଳବାସୀଙ୍କୁ ମୋର ନମସ୍କାର। ଆମ ତରଫରୁ ବାରମ୍ବାର ସଚେତନତା କରାଯାଇଛି କି କୋଭିଡ଼-19ରୁ ଯଦି ଭାଇରସରୁ ଯଦି ଆମକୁ ବଞ୍ଚିବାର ଅଛି, ତ ଆମକୁ ନିଜକୁ ଘର ଭିତରେ ରଖିବାକୁ ପଡ଼ିବ। और ଅଯଥାରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କରାଯାଇଛି, ସେମାନଙ୍କୁ ବି କୁହାଯାଇଛି କି ଆପଣ ଘରେ ରୁହନ୍ତୁ। ପରନ୍ତୁ ଯଦି ଆପଣ ଇଏ ନିୟମ ଯଦି ଫଲୋ କରିବେ ନାହିଁ, ତ ଆମକୁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। और ମାର୍କେଟରେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ଯେତେ ମିନିମମ୍ କାମ ଅଛି ଆସିପାରିବେ, ସେତିକି ମିନିମମ୍ ଆସନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲେ ହିଁ ଆପଣ ଆସନ୍ତୁ। और ଯେତେ ଲୋକଙ୍କୁ ଯଦି ମାନେ କାମକୁ ଆସିବାକୁ ପଡ଼ୁଛି, ସେତିକି ଲୋକ ଆସିବେ, ତାଙ୍କ ସାଙ୍ଗରେ ଆହୁରି ଯେତେ ଲୋକ ପଳେଇ ଆସୁଛନ୍ତି। और ଅଯଥା ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି କୁହାଯାଉଛି କି ସେମାନେ ବି ମାର୍କେଟକୁ ଆଉ ବାହାର ବୁଲିବା ବନ୍ଦ କରନ୍ତୁ। और ଦୋକାନୀ ମାନେ ବି ଯେତେ ଅଛନ୍ତି, ସେମାନଙ୍କୁ ବି ପୁଣି କୁହାଯାଉଛି କି ଆପଣମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ତାକୁ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣ ଦୋକାନରେ ଯେଉଁ ଲୋକ ଆସିଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନସିଓର କରନ୍ତୁ କି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଦୂରତା ବନାଇକି ରଖିବେ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବେ ସାମାନ ନେବା ସମୟରେ। ଯଦି ଏ ସବୁ ଆପଣ ରୁଲ୍ସ ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ ନାହିଁ, ଆମ ତରଫରୁ ଆମକୁ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।